କଙ୍କଡ଼ାଟା ହିଁ ତ। କାମୁଡ଼ିବ ନା କଣ? କଣ ହେଲା?
ଗେଣ୍ଡା ଅଣ୍ଡା।
ଗେଣ୍ଡା ଅଣ୍ଡା?
ଗେଣ୍ଡା ଅଣ୍ଡା।
କୋଉଠୁ ପାଇଲ?
ଏଇଠି ଥିଲା।
ଏମିତି ଦିଅନ୍ତି ଅଣ୍ଡା?
ଗେଣ୍ଡା ଅଣ୍ଡା।
ଗେଣ୍ଡା ଅଣ୍ଡା ପୁରା ଏମିତି। ଛେଳି ଗୁଡାକ ଦେଖନ୍ତୁ କେତେ ସୁନ୍ଦର, ପୁରା ଲାଇନରେ ସବୁ ଆସିଛନ୍ତି। କେତେ ଛେଳି ରଖିଛନ୍ତି ସବୁ, ଖାସି ଗୁଡା ବୋଧେ। ଏଇଟା ହଉଛି ଆମର ବେଡା। ଦେଖିପାରୁଥିବେ କେତେ ବଡ ବେଡା। ସେଇଠୁ ହେଇକି ସେଇଠୁ ପର୍ଯ୍ୟନ୍ତ ରାଉଣ୍ଡ। ଏଇଟା ସବୁଠୁ ବଡ ବେଡା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ପୁରା ଭଲରେ ଅଛି। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ, ଅଭିନନ୍ଦନ। ତ ଏବେ ତ ଖାଲି ଚାଷ କାମ ହିଁ ଚାଲିଛି, ଆଉ ଚାଷ କାମରେ ବିଲକୁ ଯିବା ପାଇଁ ପଡ଼ୁଛି। ଗୋଟେ ଆମର ବେଡ଼ା ଅଛି, କେତେ ବଡ଼ ଆପଣମାନଙ୍କୁ ଦେଖେଇଦେବି। ଆଉ ସେଗୁଡ଼ା ବେଡ଼ା ଗୁଡ଼ା ଚଷା ହେଇନାହିଁ, ତ ଏବେ ଚଷିବେ ନା କ'ଣ। ତ ବାପା ଆସିଥିଲେ ସକାଳୁ ଯେ ସେ ବାପା ପଳେଇଲେ, ତ ମା ଆଉ ମୁଁ ଏବେ ଯାଉଛୁ। କେତେବେଳେ ଚଷା ହେବ ଦେଖିବା ଆଉ। ତ ଚାଲନ୍ତୁ ଯିବା ସେ ପାଖକୁ। ଏପଟେ ରାସ୍ତା ହେଲା, ମା ଏପଟେ ଯାଉଥିଲେ, କୁଆଡ଼େ ବୁଲିକି ଯାଉଛନ୍ତି ଦେଖନ୍ତୁ। ଲୁଗାକୁ ପୁରା ଭିଡ଼ିକି ସେପଟେ ହେଇକି ଯାଉଛନ୍ତି। ଆଉ ଏପଟେ ଗଲ ନାଇଁ ଯେ ପାଣି, ମତେ ବି ସେଇପଟେ ହିଁ ଯିବାକୁ ପଡ଼ିବ। ଚାଷ କାମ ଚାଲିଥିବାରୁ ଠିକରେ ଏବେ ଭିଡ଼ିଓ କରି ହେଉନାହିଁ। ସେମାନେ ବି ଟିକେ ଏବେ ବିଜି ଅଛନ୍ତି ସମସ୍ତେ। ଯିଏ ଜଣେ ମାମା ତା କଲେଜକୁ ପଳେଇଲା। ଆଉ ହେଲେ ବି ମୁଁ ଚେଷ୍ଟା କରୁଛି ଭିଡ଼ିଓ କରିବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ମା ଖାଲି ସ୍ପିଡ଼ରେ ପଳାଉଛନ୍ତି ଯେ ମୁଁ ତାଙ୍କୁ ପହଞ୍ଚେଇ ବି ପାରୁନାହିଁ। କାଦୁଅ ବି ହେଇଛି ବହୁତ ଜୋର। ସମସ୍ତେ ଚାଲି ଚାଲି ନା, ସେଥିପାଇଁ। ଏଇଟା କାହାର ସାଇକେଲଟା ପଡ଼ି ଦେଇଛି ଏଠି। ଚପଲ ଗୁଡ଼ା ଏଠି ରଖିଦେବା ପାଇଁ ପଡ଼ିବ। ବହୁତ ଜୋର କାଦୁଅ ହେଇଛି, କୁଆଡ଼େ ଯିବି ଜାଣି ହେଉନାହିଁ। ଏଗୁଡ଼ା ସବୁ ଲଗେଇ ଦେଇଛନ୍ତି, ଆଉ ଆମର ହିଁ ଖାଲି ଲଗା ହେଇନାହିଁ। ଆମର ବିଲ ଚଷିବା ଆରମ୍ଭ ହେଇଗଲାଣି, ଚଷୁଛନ୍ତି ସେଇଠି। ତ ସେଇ ପାଖକୁ ଯିବୁ ଏବେ। ଏଇଟା ହଉଛି ଆମ ବିଲ। ଏଟା ଉପରଟା, ବେଡ଼ାଟା ତଳରେ ଅଛି। ସେଇଠୁ ଯେ ସେଇ ପାଖରୁ ହେଇକି ସେତିକି ପର୍ଯ୍ୟନ୍ତ। ଆଉ ଏଇଠି ତଳି ଦିଆ ହେଇଛି, ଏଗୁଡ଼ା ଲଗାଯିବ। ଡ୍ରାଇଭର ବାବୁ ଚଷମା ପିନ୍ଧି ଦେଇଛନ୍ତି। ଚାଷୀ ଘର ଏଠି ଲୋକ ଆଣିଛନ୍ତି ଯେ ତାଙ୍କର କେତେ ସ୍ପିଡରେ ଲଗାଉଛନ୍ତି ଦେଖନ୍ତୁ, ପୁରା ସ୍ପିଡରେ ବାହାରୁ ନେଇକି ଆସିଛନ୍ତି। ଆଉ ଗାଡି ଏବେ ଉଠା ହଉଛି। ଆମର ବେଡାକୁ ଯାଉଛି ଏବେ। ଏଇଟା ହଉଛି ଆମର ବେଡା। ଦେଖିପାରୁଥିବେ କେତେ ବଡ ବେଡା। ସେଇଠୁ ହେଇକି ସେଇଠୁ ପର୍ଯ୍ୟନ୍ତ ରାଉଣ୍ଡ।
ଏଇଟା ସବୁଠୁ ବଡ଼ ବେଡ଼ା। ତେଲ ଢଳା ହଉଛି, ସରିଗଲାଣି କେତେ। ମା, କେତେ ଟାଇମ୍ ଲାଗିବ ଏତିକି ବଡ଼ ବେଡ଼ାଟାକୁ ଚଷିଲା ବେଳକୁ? ଘଣ୍ଟେ ମିନିମମ୍ ଘଣ୍ଟେ ଲାଗିବ। ଏଠି ଆମର ସମସ୍ତଙ୍କର ବେଡ଼ା ଅଛି। ବଡୁ ଘର, ଚାଚା ଘର ପୁରା ପାଖାପାଖି ଲାଗିକି ଅଛି ଆଉ ବଡ଼ ବଡ଼ ବେଡ଼ା ପୁରା ଅଛି। ତ ଏତେ ଜଣା ପଡୁନଥିଲା, ଏଇପଟେ ଦେଖନ୍ତୁ କେତେ ବଡ଼ ସାଇଜଟା ଦେଖାଯାଉଛି। ସେ ପୁରା ସେଇ ପର୍ଯ୍ୟନ୍ତ ଲମ୍ବା ହେଇଛି। ଛେଳି ଗୁଡାକ ଦେଖନ୍ତୁ କେତେ ସୁନ୍ଦର ପୁରା ଲାଇନରେ ସବୁ ଆସିଛନ୍ତି। କେତେ ଛେଳି ରଖିଛନ୍ତି ସବୁ, ଖାସି ଗୁଡା ବୋଧେ। ମୁଁ ଏଇଠି ଗୋଟେ କଙ୍କଡା ଟାଇପର ଦେଖିପାରୁଛି, ସେଟା କଙ୍କଡା ନା ଆଉ କଣ କେଜାଣି। ତ ଚାଲନ୍ତୁ ଯାଇକି ପାଖରେ ଦେଖିବା, ନହେଲେ ଆସ୍ତେ ଆସ୍ତେ ଧରିବାକୁ ପଡିବ ସେଟାକୁ। କଙ୍କଡାଟା ହିଁ ତ। ତାକୁ କେମିତି ଧରିବି ଭାବୁଛି। କାମୁଡ଼ିବ ନା କଣ? ଧରି ପକେଇଛି। ଚାଲନ୍ତୁ ମାକୁ ଯାଇକି ଦେବା। ମା ଯାଇକି ସେଇଠି ବସିଛନ୍ତି। ନିଅ ଗୋଟେ ବଢିଆ ଜିନିଷ। କାମୁଡୁ ତ। ହାତଟା ଦେଖାଉ, ଭାଙ୍ଗି ଦିଆହେଇଛି।
ଚାଲୁଛି ନା କି?
ଗୋଟେ ସାଇଡ ଟା ଭାଙ୍ଗିଦେଲି।
ଓହୋ, ଧରି ପକେଇଲୁ ତ ଏତେ ବଡ କଙ୍କଡା।
ହଁ, ମା କଣ ପାଇଁ ଡାକୁଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା। କଣ ହେଲା?
ଗେଣ୍ଡା ଅଣ୍ଡା।
ଗେଣ୍ଡା ଅଣ୍ଡା?
ଗେଣ୍ଡା ଅଣ୍ଡା।
କୋଉଠୁ ପାଇଲ?
ଏଇଠି ଥିଲା।
ଏମିତି ଦିଅନ୍ତି ଅଣ୍ଡା?
ଗେଣ୍ଡା ଅଣ୍ଡା।
ଗେଣ୍ଡା ଅଣ୍ଡା ପୁରା ଏମିତି। ଛାଡି ଦିଅ ପାଣିରେ।
ପାଣିରେ ନାହିଁ, ଉପରେ ଥିଲା।
ସେପଟେ ପୁରା ଚଷି ଦେଲେଣି, ଏଇ ସାଇଡଟା ଖାଲି ଅଛି। ଚାଚା ଚାଚି କଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଚିଙ୍ଗିଳିର ମା ମାନେ।
କଞ୍ଚା ଗୋଟେ ପାରବା ନା ବସି ଦେଲେ ଭଲ ଲାଗେ। ଖାଲି ଏତେ।
ବଡ ବଡ ଗା ଦେବ ପାକେ ଅଛ।
ମୁଇଁ ବହୁତ ଜୋର ଖାଇମି, ପାଇଦବ ତ କାଲି।
କାଲି ସକାଳୁ ଯିବ ତ।
ଆହୁରି ଗୋଟେ ସୁପର।
ଖାଲି ଖାଇ ଦଉଛନ୍ତି। ଏକଟିଆ ଏକଟିଆ ଖାଇ ଦଉଛ କି ଗାଣି କରି ଯେ?
ପଣସ ଗାବରା ଖାଇ ଦଉଛୁ।
ଖାଉ।
ଏଇନା ଭଲ ଲାଗିବ ଖରା।
ଖାଉ।
ଚାଚା ବି ଖାଉଛନ୍ତି ଆଉ ପଣସ। ଟିଫିନରେ ନେଇ ଆଣିଛନ୍ତି ଆଉ ଟିଫିନ ଭିତରେ।
ଖାଅ। ହୁଁ।
ଏଇ ତାଙ୍କର ପଣସ ଗୁଡା ବହୁତ ମିଠା ଲାଗେ। ଏ ତମର କୋଉଠି ଲଗେଇଲ?
ଏଟା ଇ ଆମେ ହାଇ ଉପର ପଶି ଯାଇକି ଲଗେଇନୁ ସେଇ ନାଇକ ସାଇ ନେଉଳି ପଶି ଧାରେ।
ଓହୋ। ଉଁ।
ସେଠୁ ଆସିନୁ, ତାପରେ ଏଇଠି ଗେଣ୍ଡା ମାରିବା କିସ।
2 ଦିନ ବର୍ଷା ନହେଲେ।
ଆଉ ଇଏ ତ ବସିକି ଝାଡା ଫେରିଲା ବେଳେ ର ର ର।
ଡରାଉନି।
ସେଇଠୁ ପଣସ ଡରି ଯାଇଛନ୍ତି, ଯିଏ ଖାଇଲେ ବି ମୁଇଁ କିଛି ନାହିଁ।
ପଣସ ଏଇଟା ବହୁତ ଟେଷ୍ଟି ଲାଗେ, ପୁରା ମିଠା ତାଙ୍କର।
ଖାଅ ତ ଯାହା ମଜା ମଜା।
ହେଲେ ମୁଁ ପୁରାଟା ଖାଇପାରେ ନାହିଁ ଆଉ ଖାଲି ଟିକେ ରସଟା ଖାଇଦିଏ, ଆରଟା ପକେଇଦିଏ।
ଏଇଟା ଆମର ପାଲଟି ଗଲା।
ମୁଁ ଖାଇ ନାଇପାରେ।
ପାଲଟିଗଲା ଯେ ଶୁଖିଗଲା, ଦେଖୁଛ ନା, ହାଡରା ହେଇଗଲା।
ମୋତେ ମାନେ କି କେମିତି ଗୋଟେ
ଶୁଖିଲେ ତ ଭଲ
ଏଗା ନାଇଁ।
ତଣ୍ଟିରେ ଲାଗିଲା ଟାଇପ୍ର ଲାଗେ।
ତେଲ ମାଟି।
ସାଙ୍ଗମାନେ, ବିଲରୁ ଆମେ ପଳେଇ ଆସିଲୁଣି ଆଉ ବିଜୁଳି ବି ବହୁତ ଜୋର ମାରୁଛି, ଡର ମଧ୍ୟ ଲାଗିଲାଣି। ଆଉ ସନ୍ଧ୍ୟା ହେଇ ଆସିଲାଣି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।